ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏଇଟା ଆପଣମାନେ ଭାବୁଥିବେ କ'ଣ ମାନେ ଭିଡ଼ିଓ ଆରମ୍ଭରୁ ଏଇଟା କ'ଣ ଖୋଲା ଖୋଲି ଦେଖେଇଲେଣି, କାହିଁକିନା ମୁଁ ମୋର ଲାଇଫଷ୍ଟାଇଲ୍ ଯାହା ଆପଣମାନଙ୍କ ସହିତ ସେୟାର କରୁଛି, ମୋ ଖୁସିର ମାନେ ଖୁସିଟା ମୋମେଣ୍ଟର, ଦୁଃଖ ମୋମେଣ୍ଟର ସେୟାର କରୁନି ଏଇଥିପାଇଁ, କାହିଁକିନା ମୋ ଦୁଃଖ ଶୁଣିକି ଆପଣମାନେ ଦୁଃଖୀ ଦୁଃଖୀ ଆପଣମାନଙ୍କୁ କରିବାକୁ ମୁଁ ଚାହୁଁନି। ମୋର ଯାହା ବି ଖୁସିର ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଏମିତି ଆମକୁ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କ ଭଲ ପାଇବାରେ ହିଁ ଆମର ସବୁକିଛି। ତ ଏଇଟା ଆମର ଦେଖୁଛନ୍ତି ତ ସୋଫା ଅନବକ୍ସିଂ ଚାଲିଛି। ଆମେ ମାନେ ଏଇଟା ହେଉଛି ଆମର ଦିୱାଲି ଗିଫ୍ଟ। ଦିୱାଲି ଗିଫ୍ଟ ମୁଁ ଏଇଥିପାଇଁ କହୁଛି କି ମାନେ ଏଇଟା ଆମେ ଅର୍ଡ଼ର କରିଥିଲୁ ମାସେ ଆଗରୁ। ମାନେ ଏଇଟା ଆମ ପାଖକୁ ଡେଲିଭରି ହେବା ପାଇଁ ପାଖାପାଖି 25 ଦିନ ଲାଗିଲା। ମାନେ 25 ଦିନ ପୂର୍ବରୁ ଅର୍ଡ଼ର କରାହେଇଥିଲା। ଏଇଟା ଆମେ ଅନଲାଇନ୍ରୁ ମଗେଇଛୁ ଯେହେତୁ, ତ ଆସୁ ଆସୁ ଦିୱାଲି ପାଖାପାଖି ହେଇଗଲା। ତ ସେଇଥିପାଇଁ ମୁଁ କହୁଛି ଏଇଟା ଆମକୁ ଦିୱାଲି ଗିଫ୍ଟ ମିଳିଛି। ବହୁତ ଦିନର ଇଚ୍ଛା ଥିଲା କି ଏମିତି ଗୋଟେ ସୋଫା ଆଣିବା ପାଇଁ, ମାନେ ଏମିତି ଗଦିବାଲା ସୋଫା, କିନ୍ତୁ ଆଣି ପାରୁନଥିଲୁ। ତ ଏଇଟା ଫାଇନାଲି ନେଇ ଆସିଛୁ। ଆଉ ଦେଖନ୍ତୁ ଆମର ସୋଫା ମାନେ କେମିତି ଲାଗୁଛି, ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଏଇଟା ହେଉଛି ଆମ ସାର୍ଙ୍କ ମାନେ ଫେଭରାଇଟ୍ କଲର୍ ଆଉ ପସନ୍ଦ ବି ତାଙ୍କର, ସେ ତାଙ୍କ ପସନ୍ଦରେ ଏଇଟା ଆଣିଛନ୍ତି। ଆଉ ତାଙ୍କର ଏଇ କଲର୍ଟା ବହୁତ ମାନେ ପସନ୍ଦ। କିନ୍ତୁ ଆସିଲା ପରେ ମୁଁ ଦେଖିଲି ଯେତେବେଳେ, ମୋର ଟିକେ ଇଚ୍ଛା ହେଲାନି, କାହିଁକିନା ଯେହେତୁ ଜାଣିଛନ୍ତି ଆମ ଘରେ ଛୋଟ ଛୁଆ ମାନେ, ତାପରେ ଏଇଟା ଫେବ୍ରିକ୍ର, ତ ମାନେ କିଛି ବି ଯଦି ପକେଇଦେବେ ଛୋଟ ଛୁଆ, ସେ ପୁରା ମାନେ ଦାଗ ହେଇଯିବ। ସେଥିପାଇଁ ମୋର ଟିକେ ଇଚ୍ଛା ନଥିଲା। ଟିକେ ଡାର୍କ କଲର୍ ହେଇଥିଲେ, ମୋର ଟିକେ ଡାର୍କ କଲର୍ ଇଚ୍ଛା ଥିଲା। ତ ସାର୍ଙ୍କର ଯାହା ଇଚ୍ଛା। ତ ଘରକୁ ତ ଆସି ସାରିଲାଣି, ଆଉ କିଛି କରିହେବନି। ଆଉ ଏତେ ବଡ଼ ଜିନିଷ ବି ରିଟର୍ଣ୍ଣ କରିବା ସେ ଭାରି ତକଲିଫ। ତ ଆସିଯାଇଛି, ସେମିତି କିଛି ଖରାପ ନୁହେଁ। ମାନେ କଲର୍ରେ ମୋର ଟିକେ ଇଏ ଥିଲା, ନହେଲେ ସୋଫା ବହୁତ ଭଲ ଆସିଛି। ଏଇଟା ଆମର ସାର୍ ଫିଟିଂ କରିଛନ୍ତି ତାର ଯେଉଁ ତଳେ ଯେଉଁ ତାର ଗୋଡ଼ ଗୁଡ଼ାକ। ଆଉ ମୋ ପୁଅକୁ ଦେଖନ୍ତୁ କେମିତି ମାନେ ତା ବାପା ଜିନିଷ ଗୋଟେ ନୂଆ ଆସିଛି ବୋଲି ଦୁଇ ଭାଇଙ୍କର ଖୁସି ଆଉ ମାନେ କହିଲେ ନ ସରେ। ଦୁଇ ଜଣ ଗୋଡ଼ ଲାଗିନଥିଲା ପଛରେ ଦେଖୁଥିଲେ କେମିତି ପୁରା ଡିଆଁ ଡିଇଁ କରୁଥିଲେ। ତ ଏଇଟା ଫିଟିଂ କରିଦେଉଛନ୍ତି। ଆଉ ଜିନିଷଟା ଆସିଲେ ମାନେ ଘରକୁ ବହୁତ ଖୁସି ଲାଗେ। ସେଇଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ବି ମୋ ଖୁସିଟା ଟିକେ ସେୟାର କରିଦିଏ। ତ ସେଇଥିପାଇଁ ଏଇଟା ମାନେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ମୋ ପୁଅ ତଳେ କେମିତି ଗଡ଼ିକି ତା ବାପା ସହିତ ଲାଗିଛି, ସିଏ ବି କରିବ ବୋଲି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go.
Hi.
High ପୁଅ କରିଦେଲୁ।
ହାଇ କରିଦେ, ଏ ଦେଖ, କରିଦେ, କରିଦେ। ଉଠ, ଉଠ।
ତ ଆମର ସୋଫା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଉଥାନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ଏବେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।